यतो यतो निश्चरति मनश्चञ्चलमस्थिरं ततस्ततो नियम्य तद् ଆତ୍ମନୈବ ବଶं ନୟେତ୍।
ଏଠାରେ ପ୍ରଭୁ ଶ୍ରୀକୃଷ୍ଣ କହୁଛନ୍ତି, ଯେତେ ଯେତେ ସମୟରେ ଆମର ମନ ଚଞ୍ଚଳ, ଅସ୍ଥିର ଓ ଅଶାନ୍ତ ହୋଇଥାଏ, ସେତେ ସେତେ ସମୟରେ ତାକୁ ବାରମ୍ବାର ଫେରାଇ ଆଣି ଭଗବାନଙ୍କଠାରେ କେନ୍ଦ୍ରିତ କରିବା ଆବଶ୍ୟକ। ବନ୍ଧୁଗଣ, ଧ୍ୟାନରେ ସଫଳତା ଗୋଟାଏ ଦିନରେ ମିଳିନଥାଏ, କାରଣ ଧ୍ୟାନର ପଥ ଦୀର୍ଘ ଓ କଠିନ ହୋଇଥାଏ। ଆମେ ଯେତେବେଳେ ମନକୁ ଭଗବାନଙ୍କଠାରେ କେନ୍ଦ୍ରିତ କରିବାକୁ ଚେଷ୍ଟା କରିଥାଉ, ମନ ଅଧିକାଂଶତଃ ସାଂସାରିକ ସଂକଳ୍ପ ଓ ବିକଳ୍ପ ଅଭିମୁଖରେ ଧାଇଁବାରେ ଲାଗିଥାଏ। ଏଣୁ ଧ୍ୟାନରେ ସଫଳତା ପାଇବା ପାଇଁ ତିନୋଟି ପ୍ରକ୍ରିୟାକୁ ବୁଝିବାକୁ ପଡ଼ିବ। ପ୍ରଥମ, ଆମେ ପ୍ରଥମେ ନିଜର ବୁଦ୍ଧିର ବିଚାର ଶକ୍ତି ଦ୍ୱାରା ନିର୍ଣ୍ଣୟ ନେଇଥାଉ ଯେ ସଂସାର ଆମର ଲକ୍ଷ୍ୟ ନୁହେଁ। ଅତଏବ ଆମେ ଉଦ୍ୟମ କରି ବଳପୂର୍ବକ ମନକୁ ସଂସାରଠାରୁ ହଟାଇଥାଉ। ଦ୍ୱିତୀୟ, ତାପରେ ଆମେ ଏହା ଅନୁଭବ କରିଥାଉ ଯେ ଆମର ଲକ୍ଷ୍ୟ କେବଳ ଭଗବାନ ହିଁ ଅଟନ୍ତି। ଅତଏବ ଆମେ ଉଦ୍ୟମ କରି ଆମ ମନକୁ ଭଗବାନଙ୍କଠାରେ କେନ୍ଦ୍ରିତ କରିଥାଉ। ଏବଂ ତୃତୀୟ, ତାପରେ ଆମେ ଦେଖିଥାଉ ଆମ ମନ ସ୍ୱତଃ ବା ନିଜେ ହିଁ ଭଗବାନଙ୍କ ଠାରୁ ହଟିଯାଇ ପୁଣି ସଂସାର ଅଭିମୁଖେ ଧାଇଁଥାଏ। ଯେତେବେଳେ ତୃତୀୟ ପ୍ରକ୍ରିୟାଟି ହୋଇଥାଏ, ସେତେବେଳେ ଆମେ ନିରୁତ୍ସାହିତ ହୋଇଥାଉ ଏବଂ ଭାବିଥାଉ, ମୁଁ ଏତେ ଚେଷ୍ଟା କଲି ଭଗବାନଙ୍କ ଧ୍ୟାନ କରିବା ପାଇଁ, କିନ୍ତୁ ମନ ସଂସାରକୁ ଫେରିଗଲା। ଏହାର କାରଣ ବନ୍ଧୁଗଣ, ଆମର ମନର ଚଞ୍ଚଳତା, ଅସ୍ଥିରତା ଓ ଅଶାନ୍ତତା ଅଟେ। ଏଇଥିପାଇଁ ପ୍ରଭୁ ଶ୍ରୀକୃଷ୍ଣ ଉପଦେଶ ଦେଉଛନ୍ତି ଯେ ଯେତେବେଳେ ବି ତୃତୀୟ ପ୍ରକ୍ରିୟାଟି ଦେଖାଯିବ, ସେତେବେଳେ ଆପଣ ପ୍ରଥମ ଓ ଦ୍ୱିତୀୟ ପ୍ରକ୍ରିୟାକୁ ପୁନରାବୃତ୍ତି କରିବେ ଏବଂ ମନକୁ ସଂସାରରୁ ହଟାଇ ପୁଣି ଭଗବାନଙ୍କଠାରେ ଲଗାଇବେ। ଶିକ୍ଷା: ମନ ଯେତେବେଳେ ଅଶାନ୍ତ, ଅସ୍ଥିର ଓ ବିଭ୍ରାନ୍ତ ହୋଇଥାଏ, ତାକୁ ବାରମ୍ବାର ଫେରାଇ ଆଣି ଭଗବାନଙ୍କଠାରେ କେନ୍ଦ୍ରିତ କରିବା ଆବଶ୍ୟକ। Whenever the restless and unsteady mind wanders, one should bring it back and continually focus into God. Hare Krishna.